ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ପଥରଖଣ୍ଡିରେ ଟ୍ରେନରୁ ଖସି ପଡ଼ି ଯୁବକଙ୍କ ମୃତ୍ୟୁ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 2ଟା ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ପଥରଖଣ୍ଡି ଗ୍ରାମ ନିକଟରେ ସମ୍ବଲପୁରରୁ ପୋଡ଼ାନୁର ଅଭିମୁଖେ ଯାଉଥିବା ଟ୍ରେନ୍ ନମ୍ବର ହେଉଛି 18189ରେ ଯାଉଥିବା ବେଳେ ଅମୂଲ୍ୟ ମିର୍ଦ୍ଧା ନାମକ ଜଣେ ବ୍ୟକ୍ତି, 30 ବର୍ଷ ଯୁବକ, ଗୋଡ଼ ଖସି ଅସାବଧାନତା ବଶତଃ ଖସି ଯିବାରୁ ଯୁବକ ଜଣକ ତଳେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଥିବା ଯୁବକଙ୍କ ମାନେ ତୁରନ୍ତ 139କୁ ଫୋନ୍ କରି ରେଳ ବିଭାଗକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ହେଲେ ଦୁର୍ଘଟଣାସ୍ଥଳେ ନିକଟରେ ବିଲରେ କାର୍ଯ୍ୟରତ ଗ୍ରାମବାସୀମାନେ ଯୁବକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗୁଁ ଡୁଙ୍ଗୁରିପାଲି ଡାକ୍ତରଖାନା ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଡାକ୍ତର ବଡ଼ଗଡ଼ ରେଲୱେ ପୋଲିସ ଏଏସ୍ଆଇ ହୁସେନ ଓ କନେଷ୍ଟବଳ ଈଶ୍ୱର ତରିଆଙ୍ଗ ପହଞ୍ଚି ତୁରନ୍ତ ଜାରି ରଖିଥିବା ସୂଚନା ମିଳିଛି।